ଦେଖନ୍ତୁ, ବିପୁଳ ସମର୍ଥନ ମିଳୁଛି, ଲୋକଙ୍କର ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଏବଂ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ବହୁତ ଭୋଟରେ ଆମେ ଆଗୁଆ ରହିବୁ। ଆମର ଲକ୍ଷ୍ୟ ରହିଛି 6ଟିରୁ 6ଟି ଆସନ କେମିତି ଭଲ ଭୋଟରେ ଜିତିବୁ ବୋଲି ତାକୁ ଲକ୍ଷ୍ୟ ରଖିଛୁ।
ଧାନକରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୀନାକ୍ଷୀ ମହାପାତ୍ର। ଖୋଲା ବହି ଚିହ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଇନ୍ଦିରା ଆବାସ ଆଉ କିଛି ସମସ୍ତଙ୍କ ପାଇଁ କିଛି କାର୍ଯ୍ୟ କରିପାରିବି, ସେଇଭଳି ଭାବେ ଯାଉଛି। ଆଉ ଜନସାଧାରଣଙ୍କ ଆଶୀର୍ବାଦ ସକାଶେ ମୁଁ ବିପୁଳ ପରିମାଣରେ ଜିତିବା ପାଇଁ ଆଶାବାଦୀ ଅଛି। ହଁ, ବିପୁଳ ପରିମାଣରେ ଉତ୍ସାହ ଦେଖୁଛି, ଜିତିବା ପାଇଁ ଆଶାବାଦୀ ଅଛି।
ମୁଁ ଡେଲାଙ୍ଗ ବ୍ଲକର ଧାନକରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୀତାଲିନ ବେହେରା। ମୋର ଚିହ୍ନ କେଟଲି ଚିହ୍ନ। ଆଜ୍ଞା, ଏ ପଞ୍ଚାୟତରେ ଯେତିକି ବି ସମସ୍ୟା ଅଛି, ମୁଁ ଚାହିଁବି ସେସବୁର ସମାଧାନ କରିବା ପାଇଁ। ପ୍ରଥମତଃ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକୀକରଣ, ଜଳସେଚନ ଏବଂ ଭତ୍ତା କାର୍ଯ୍ୟ, ଭତ୍ତା ଲୋକଙ୍କୁ କେମିତି ଦିଆଯାଇପାରିବ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଜ୍ଞା, ବହୁତ ଉତ୍ସାହ, ଆପଣ ତ ଦେଖୁଥିବେ କର୍ମୀମାନେ ଏବଂ ଏ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନ ସମସ୍ତେ ମୋତେ ଏତେ ଉତ୍ସାହ ଆଜ୍ଞା, ଏତେ ସପୋର୍ଟ ଦଉଛନ୍ତି। ମୁଁ ନିଶ୍ଚିତ ଆସିବି, ବିପୁଳ ପରିମାଣରେ ଭୋଟ ନେଇକି ଆସିବି।